ଅକ୍ଷୟ ମହାନ୍ତି ଗୋଟେ ନାଁ ନୁହେଁ, ଗୋଟେ ଆବେଗ, ଗୋଟେ ଆକର୍ଷଣ, ହୃଦୟର ଶୂନ୍ୟତାକୁ ଆପେ ଆପେ ଶୁଭୁଥିବା ଗୋଟେ ସୁମଧୁର ସଙ୍ଗୀତ। ଅକ୍ଷୟ ମହାନ୍ତି ସୁଖ ଦୁଃଖ ଅବସାଦ ସବୁବେଳେ ସେ ଥାଆନ୍ତି ସାଙ୍ଗରେ। ହୃଦୟ ଭାଙ୍ଗିଲେ, ହୃଦୟ ଯୋଡ଼ିଲେ ଭାରି ମନେ ପଡ଼ନ୍ତି ଅକ୍ଷୟ। ଲୋଡ଼ା ପଡ଼େ ତାଙ୍କ ଗୀତ, ତାଙ୍କ ସ୍ୱର ଶୁଣିଲେ ସତେଜ ହୋଇଯାଏ ସକାଳ, ସଜେଇ ହୁଏ ସଞ୍ଜ। ରାସ୍ତା କଡ଼ରେ କୃଷ୍ଣଚୂଡ଼ା ହେଉ କି ଆକାଶରେ ଉଡ଼ୁଥିବା ଗୁଡ଼ି କିମ୍ବା ରାସ୍ତାରେ ଗଡ଼ୁଥିବା ଗାଡ଼ି, ଏମାନେ ତାଙ୍କ ନଜରରେ ଗୋଟେ ଗୋଟେ ଗୀତ। ଯାହା ଦେଖିଲେ, ଯାହା ଅନୁଭବ କଲେ, ତାକୁ ସଙ୍ଗୀତରେ ଜୀବନଦାନ ଦେଉଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଖୋକା ଭାଇ। ଓଡ଼ିଆ ସଙ୍ଗୀତ ଜଗତର ସେ ହେଉଛନ୍ତି ବେତାଜ ବାଦଶାହ, ସଙ୍ଗୀତ ସାମ୍ରାଜ୍ୟର ଅଜାତ ଶତ୍ରୁ। ଆମ ଓଡ଼ିଶାର ଗୀତ, ଓଡ଼ିଆଙ୍କ ଚାଲିଚଳଣି, ଲୋକକଥା, ହାବଭାବ, ଗାଁ ମାଟିର ମହକକୁ ନେଇ ତାଙ୍କ ଗୀତ କବିତା। ସେଇଥିପାଇଁ ତ ସଙ୍ଗୀତ ଓ ସାହିତ୍ୟର ସେ ହେଉଛନ୍ତି କିମ୍ବଦନ୍ତୀ ପୁରୁଷ। ଆଜି ଏହି କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତିଙ୍କ ଜନ୍ମବାର୍ଷିକୀ। ଖୋକା ଭାଇ ନାଁରେ ସଭିଙ୍କର ପ୍ରିୟ ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତକୁ ଦେଖାଇଥିଲେ ନୂଆ ଦିଗ। ବୋଧେ ଅକ୍ଷୟ ହିଁ ସଙ୍ଗୀତକୁ ଗୋଟେ ସ୍ତରକୁ ନେଇଥିଲେ, ଯେଉଁଠି ଲୋକଙ୍କ ରୁଚିକୁ ସେ ବୁଝିଥିଲେ ଆଉ ଭେଟି ଦେଇଥିଲେ ଅନେକ ମନଛୁଆଁ ଗୀତ। ସଙ୍ଗୀତର ଶବ୍ଦ ସଂଯୋଜନାରେ ସେ ଥିଲେ ସିଦ୍ଧହସ୍ତ। ଚାବଲାର ଭାଷା, ରିକ୍ସାବାଲାର ଛାବ, ଛକର ସୁନ୍ଦରୀର ଅପେକ୍ଷାରେ ଥିବା କଲେଜ ପଢ଼ୁଆ ପିଲାଙ୍କ ମନକୁ ପାଇଲା ପରି ଅତି ଚତୁରତାର ସହ ସେ ସଙ୍ଗୀତ ରଚୁଥିଲେ। ଯାରେ ମେଘ ଭାସି ଭାସି ଯା, ହେ ଫଗୁଣ ତୁମେ ଗଲା ପରେ ପରେ, ପୁଣ୍ୟର ନଦୀ ତୀରେ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ବୟସର କୃଷ୍ଣଚୂଡ଼ା, ନଦୀର ନାମ ଅଳସକନ୍ୟା ଆଦି ଅନେକ ଗୀତର ସେ ହେଉଛନ୍ତି ସ୍ରଷ୍ଟା, ଯାହା ଆଜି ବି ଶ୍ରୋତାଙ୍କ ମନକୁ ଛୁଇଁ ପାରୁଛି। 12 ଅକ୍ଟୋବର 1936 ମସିହା କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସଙ୍ଗୀତ ମୁକୁଟବିହୀନ ସମ୍ରାଟ। ଆଉ ଆଜି ହେଉଛି ତାଙ୍କର ଜନ୍ମତିଥି। ଷ୍ଟୁଆର୍ଟ କଲେଜରୁ ଯୁକ୍ତ 2 ଶିକ୍ଷା ଆରମ୍ଭ କରିଥିଲେ ଅକ୍ଷୟ। ପରେ ରେଭେନ୍ସା ମହାବିଦ୍ୟାଳୟରେ ଏମ୍ଏ ପଢ଼ିଥିଲେ। ଏହାପରେ ସେ ମଧୁସୂଦନ ଲ କଲେଜରୁ ନିଜର ଆଇନ ଶିକ୍ଷା ମଧ୍ୟ ଶେଷ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ 1948 ମସିହାରେ ଆକାଶବାଣୀର ପ୍ରତିଷ୍ଠା ଦିବସରେ ଶିଶୁ ଶିଳ୍ପୀ ଭାବେ ସାମିଲ ହୋଇଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ଅକ୍ଷୟଙ୍କ ସଙ୍ଗୀତ ଅଭିଯାନ, ଅକ୍ଷୟ ଯୁଗ। ସଙ୍ଗୀତର ହାଟରେ ଅନେକ ହିଟ୍ ଗୀତର ପସରା ମେଲାଇ ଶେଷରେ ନଭେମ୍ବର 17, 2001ରେ ସେ ଆଖି ବୁଜିଥିଲେ। ଆଉ ତାପରେ ଶେଷ ହୋଇଥିଲା ଅକ୍ଷୟ ଯୁଗ। ମହାନଦୀ ତୀରରେ ଅସ୍ତ ହୋଇଥିଲା ଗୋଟେ ଉଜ୍ଜଳ ସୂର୍ଯ୍ୟ। Bureau report, SGTV Odia.